ଆମ ସମସ୍ତଙ୍କର ପ୍ରିୟ ଆମର ପୂଜ୍ୟ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଆଉ ଆମ ପାଖରେ ନାହାନ୍ତି। ଆମମାନେ ଆଜି ବିଧାୟକ ହେଇଛୁ ତାଙ୍କରି ଆଶୀର୍ବାଦ। ସେ ସବୁବେଳେ ଆମମାନଙ୍କୁ ସଂଗଠନ ସହିତ ଏବଂ ଜନସାଧାରଣଙ୍କ ସହିତ କେମିତି ଯୋଡ଼ି ହେଇକି ରହିବ ଏବଂ ଭାରତୀୟ ଜନତା ପାର୍ଟି କି ତଳ ସ୍ତରରୁ ଆଜି ଯେଉଁ ପର୍ଯ୍ୟନ୍ତ, ଆଜି ସରକାର ଆସିବା ପର୍ଯ୍ୟନ୍ତ ଯେଉଁ ପ୍ରୟାସ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଆମ ପାଖରେ ଆଜି ନାହାନ୍ତି। ଆମ ଜିଲ୍ଲା ପାଇଁ ବିଶେଷ କରି ବହୁତ ବଡ଼ କ୍ଷତି ଏବଂ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପିତା ସେ। ମୁଁ ଏତିକି ଖାଲି କହିବି ଯେ ଆମେ ଆଜି ଯେତେବେଳେ ସକାଳେ ଖବର ପାଇଲୁ, ଖବର ପାଇଲା ପରେ ଆମ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ହତାଶ ହେଇଯାଇଛନ୍ତି ଏବଂ ସମସ୍ତେ ଶୋକ ସାଗରରେ ବର୍ତ୍ତମାନ ଯେମିତି ଆମକୁ କିଏ ଆମର ମାନେ ଆମ ପାଖରୁ କିଏ ଯେମିତି କ'ଣ ଗୋଟେ ଛଡ଼େଇ ନେଇଗଲା ସେମିତି ଅବସ୍ଥାରେ। ତେଣୁ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରୁ ପ୍ରାୟ ସମସ୍ତେ ଭୁବନେଶ୍ୱର ପହଞ୍ଚିବା ଉପରେ ସମସ୍ତେ ବାହାରିଲେଣି। ଯାହା ବର୍ତ୍ତମାନ ପାଖରେ ମୋ ପାଖରେ ଖବର ଅଛି, ସେ 5ଟା ଭିତରେ ଏଠି ପହଞ୍ଚିବେ ଭୁବନେଶ୍ୱରରେ। ଗାଁକୁ ନେଇପାରନ୍ତି ଅଥବା ସ୍ୱର୍ଗଦ୍ୱାରକୁ ଯାଇପାରନ୍ତି। ତେଣୁ ସେ ଦୁଇଟା ଭିତରୁ ଯେଉଁଠି ତାଙ୍କ ପରିବାର ତରଫରୁ ଇଏ କରାଯିବ, ସେଠି ଆମେ ସମସ୍ତେ ପହଞ୍ଚିବୁ। ମୁଁ ଖାଲି ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପରିବାର ପ୍ରତି ଆଶୀର୍ବାଦ ରହୁ। ଆମମାନଙ୍କୁ ମଧ୍ୟ ଏହି ସମୟରେ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ। ଆମେ ଏଇ ଯେଉଁ ଦୁଃଖ ସମୟରେ ଆମେ ମଧ୍ୟ ଧୈର୍ଯ୍ୟ ହରାଇ ସମସ୍ତେ ପଡ଼ିଛୁ ଆମର କର୍ମକର୍ତ୍ତା। ତେଣୁ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଅପୂରଣୀୟ କ୍ଷତି, ଆମ ଜିଲ୍ଲା ପାଇଁ ବିଶେଷ କରି ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ କ୍ଷତି ଏବଂ ଆମମାନେ ସମସ୍ତେ ମର୍ମାହତ। ସେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଆଜି ଓଡ଼ିଶାରେ ଯେଉଁ ରାସ୍ତାଘାଟ ଆମେ ଦେଖୁଛେ, ତାଙ୍କରି ସମୟରେ ତାକୁ ଶୁଭାରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ବିଶେଷ କରି ଆମ ଜିଲ୍ଲାରେ ବି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ସାରା ଓଡ଼ିଶାରେ ମଧ୍ୟ ଆଜି ଯେତେ ଆମେ ସଡ଼କ ଦେଖୁଛେ, ସେ ସଡ଼କ ତାଙ୍କର ଅବଦାନ। ତେଣୁ ଏ କଥାକୁ ଓଡ଼ିଶାବାସୀ ସବୁଦିନ ମନେ ରଖିବେ, ଆମେ ମଧ୍ୟ ମନେ ରଖିବୁ। ତେଣୁ ଏ ସମୟରେ ଆଉ ବା କ'ଣ କହିପାରିବି, ଖାଲି ଏତିକି କହିବି ଯେ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ ଆମେ ଦେଖିଛୁ, ସେ ଯେତେବେଳେ ତାଳଚେରରେ ତାଙ୍କ ଘରେ ରହନ୍ତି ବା ଗାଁକୁ ଯାଆନ୍ତି, ସମସ୍ତେ ତାଙ୍କୁ ସେଇ ଗୋଟିଏ କଥା ମନେ ରଖନ୍ତି। ତାଙ୍କ ପାଖରେ ଯେଉଁ ଚିକିତ୍ସା କଥା କହିଲେ ଏବଂ ସମସ୍ତଙ୍କୁ ଗୋଟେ ସାହାଯ୍ୟ କରିବା ଏବଂ ସମସ୍ତଙ୍କୁ ଗୋଟେ ଉପଦେଶ ଦେବା ଯେ ଠିକ୍ ଢଙ୍ଗରେ ଯିବା ପାଇଁ, ସେ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ମନେ ବି ରଖିବେ ସବୁଦିନ ପାଇଁ। ତେଣୁ ଏ କଥାଟା କେବେ ଜୀବନରେ ଭୁଲି ହେବନି। ତେଣୁ ଆମେମାନେ, ମୁଁ ପୁଣି ଥରେ କହିବି, ଆମେମାନେ ଆଜି ଯେଉଁ ଜାଗାରେ ଆସି ପହଞ୍ଚିଛୁ, ତାଙ୍କର ଅବଦାନ ବହୁତ କିଛି। ତେଣୁ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଟା।